ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ। ତାପମାତ୍ରା ବଢ଼ିବା ସହ ବର୍ଷା ମଧ୍ୟ ଜାରି ରହିବ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା କିଛିଦିନ ମଧ୍ୟରେ ଭାରତର ଅନେକ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ଆଶଙ୍କା ରହିଛି। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ସବୁଠାରୁ ଖରାପ ଗ୍ରୀଷ୍ମ ପ୍ରବାହ ହେବାର ମଧ୍ୟ ସମ୍ଭାବନା ଅଛି। ଅନ୍ୟପଟେ ପାଣିପାଗ ବିଭାଗ ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପବନ ନେଇ ମଧ୍ୟ ସତର୍କତା ଜାରି କରିଛି। ମେ 18ରୁ ମଧ୍ୟପ୍ରଦେଶ ଓ ବିଦର୍ଭ ସମେତ 17ଟି ରାଜ୍ୟରେ ପ୍ରବଳ ବର୍ଷା, ପବନ ଓ ଶିଳାବୃଷ୍ଟି ସହ ମଧ୍ୟମ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଉତ୍ତର ପୂର୍ବ ରାଜ୍ୟ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ବିଜୁଳି ଏବଂ ଝଡ଼ ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ପ୍ରବଳ ବର୍ଷା ଏବଂ ପବନ ବହିବା ପାଇଁ ସତର୍କତା ଜାରି କରାଯାଇଛି। ମେ 19 ଓ 20ରେ ଝାଡ଼ଖଣ୍ଡରେ ପ୍ରବଳ ଝଡ଼ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ ମେ 19 ଏବଂ 20ରେ ଜମ୍ମୁ କାଶ୍ମୀରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଝଡ଼ ପବନ ବହିବାର ସମ୍ଭାବନା ରହିଛି। Bureau report, OTV digital.